ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ଯେଉଁ ଭୂଗୋଳ, ସେ ବିଷୟ ନା କ'ଣ? ପୃଥିବୀ ଓ ସୌରଜଗତ। ମାନେ ଆମ ପୃଥିବୀ ଆଉ ଉପରେ ଯେଉଁ ସୌରଜଗତ ଅଛି, ସୂର୍ଯ୍ୟ, ତାରା, ଜହ୍ନ, ତା ବିଷୟରେ ପଢ଼ିବା। ବୁଝିଲ? ଗୋଟେ ଗୋଟେ କରି ପାଠ ପଢ଼େଇବି, ଶୁଣ। ଯେଉଁଠି କହିବି ଗାର ମାରିଦେବି, ସେତିକି ତୁମେ ମନେ ରଖିବ। ଆଉ ହଁ ପିଲାମାନେ, ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ଆଉ ଗୋଟେ କଥା ହେଉଛି, ଯଦି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ସବୁ କିଛି ତୁମେ ପାଇବ, ପୁରାପୁରି ଫ୍ରିରେ ପାଠ ପଢ଼ିବ, ଖାତା ମଧ୍ୟ ପାଇବ। ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ତଳେ କମେଣ୍ଟ ସେକ୍ସନରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ଲିଙ୍କ୍ କ୍ଲିକ୍ କରିକି ଜଏନ୍ ହେଇଗଲେ ତୁମେ ସବୁ ଫ୍ରିରେ ସବୁ ଖାତା ମଧ୍ୟ ପାଇବ। ତ ଚାଲ ପଢ଼ିବା ପୃଥିବୀ ସୌରଜଗତ। ଦେଖ କ'ଣ କହୁଛି, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ତୁମେ ଦେଖ କି ନାହିଁ? ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଉତ୍ତାପ ପାଏ। ପୃଥିବୀ କେଉଁଠୁ ଆଲୋକ ଉତ୍ତାପ ପାଏ? ସୂର୍ଯ୍ୟଙ୍କଠାରୁ ଆଲୋକ ଉତ୍ତାପ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଏ ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। କିଏ ଦେଖାଯାଏ? ଜହ୍ନ ଦେଖାନ୍ତି। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସୀମା, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଦେଖିବ ତୁମେ, ଯେଉଁଦିନ ପୂର୍ଣ୍ଣିମା ସେଦିନ କ'ଣ ଜହ୍ନ ପୁରା ଗୋଲ ଦେଖା ହୁଏ, କିନ୍ତୁ ଅମାବାସ୍ୟା ଦିନ କ'ଣ ଜହ୍ନ ସୂର୍ଯ୍ୟ ଦେଖା ହୁଏ ନାହିଁ। ବୁଝିପାରିଲ? ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିରେ ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ କେତେକ ଅଧିକ ଉଜ୍ଜଳ, କେତେକ କମ୍ ଉଜ୍ଜଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନକରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଖା ଦେଉଥିବାର ଦେଖିପାରିବ। ମାନେ ତ ତାରା କଥା କୁହାହେଇଛି, ମାନେ କେମିତି ଛୋଟ ଛୋଟ ମିଞ୍ଜି ମିଞ୍ଜି ଲାଇଟ୍, ସେ କଥା ସେ କହିଛି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହା ମହାଜାଗତିକ ପିଣ୍ଡମାନଙ୍କ ଦୂରତ୍ୱ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଏ ଯେଉଁ ଆମ ଯେଉଁ ଭାରତ, ପୃଥିବୀ ଆଉ ସୂର୍ଯ୍ୟ, ଜହ୍ନ ଦୂରତା କେଉଁଠି ମାପନ୍ତି? ଆଲୋକ ବର୍ଷ ଦ୍ୱାରା ମପାଯାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବର୍ଗରେ ଗତି କରେ। ଏଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ମାନେ ଗୋଟେ ବର୍ଷ ଭିତରେ ଆଲୋକ ଯେତେ ବାଟ ଗତି କରିଥାଏ ତାକୁ କୁହନ୍ତି ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ କେତେ? ଏତିକି ମନେ ରଖିଦେବ ହେଲା। 3 ଲକ୍ଷ ଗୁଣ 60 ଗୁଣ 60 ମିନିଟ୍, 60 ଘଣ୍ଟା, 24 ଦିନ, 365, ପୁରା ଗୋଟେ ବର୍ଷ କଥା କୁହାହେଇଛି। ବୁଝିପାରିଲ? ତାର କ'ଣ କହିବେ ଦେଖ, ଆମର 7ଟି ନକ୍ଷତ୍ର ଅଛି। ସେ ନକ୍ଷତ୍ର ନାଁ କ'ଣ? କୁତ୍ର, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରୀଚି। ଏଟା କ'ଣ ଆମ 7ଟି ନକ୍ଷତ୍ର କଥା କୁହାହେଇଛି। ଆଉ ସବୁଠୁ ଉଜ୍ଜଳ ଜଳ ବେଶୀ ଦେଖିବ ଉତ୍ତର ଦିଗରେ ସେ ଦେଖାଯାଏ, ସେ ଯେଉଁ ଉଜ୍ଜଳ ତାରା, ତାକୁ କୁହନ୍ତି ଧ୍ରୁବ ତାରା। ସେଇ ତାରାଟା ସବୁଠୁ ପୁରା ଜଳୁଥିବ, ସେ ତାରା ସବୁଠୁ କ'ଣ ଦେଖାଯାଏ? ଉଜ୍ଜଳ ତାରା ଦେଖାଯାଏ। ବୁଝିପାରିଲ ପିଲାମାନେ? ଏବେ ଯିବା ସୌରଜଗତ। ଦେଖ ସୌରଜଗତ କ'ଣ? ଏ ଚିତ୍ର ଦେଖ, ଏହା କୁହନ୍ତି ସୌରଜଗତ। ଦେଖ କେମିତି କ'ଣ ଅଛି, ଭଲସେ ଦେଖ। ସୂର୍ଯ୍ୟ, ତାପରେ ବୁଧ, ପୃଥିବୀ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏସବୁ ଅଛି। ଭଲସେ ଦେଖ, ଜାଣିନେବ, ବହି ପୃଷ୍ଠା କାଟି ଦେଖିନିଅ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହି ଦେଖ କ'ଣ କହିଛି। ପ୍ଲୁଟୋ ବ୍ୟତୀତ ସେରିସ୍ ଓ UB 313 ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ। ବାମନ ଗ୍ରହ ରୂପେ କ'ଣ କ'ଣ? ପୃଥିବୀ ଛଡ଼ା UB 331 ଆଉ ସେରିସ୍। ବୁଝିପାରିଲ ପିଲାମାନେ? ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏଇଟା ମନେ ରଖିବ ପିଲାମାନେ। ଆଉ କ'ଣ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହୁ ଦେଖ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀଠାରୁ ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ମାନେ ଆମର ଯେତିକି କ'ଣ ଆୟତନ, ଯେତେ ବଡ଼ ଆକାର, ସୂର୍ଯ୍ୟ ତାଠୁ 13 ଲକ୍ଷ ଗୁଣ ବଡ଼। ବୁଝିପାରିଲ? ଆଉ କ'ଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଶୁକ୍ର ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମ ପ୍ରଦକ୍ଷିଣ କରିଥାନ୍ତି। ଶୁକ୍ର ୟୁରେନସ୍ କ'ଣ ପୂର୍ବରୁ ପଶ୍ଚିମ ଘୁରିଥାନ୍ତି, କିନ୍ତୁ ପୃଥିବୀ କ'ଣ ପଶ୍ଚିମରୁ ପୂର୍ବକୁ ଘୁରିଥାନ୍ତି। ମନେ ହେଲା ପିଲାମାନେ? ଆଉ ଗୋଟେ ପଏଣ୍ଟ ଦେଖ, ପୃଥିବୀରେ ମହାଜାଗତିକ ପିଣ୍ଡ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ବୁଝିଲେ ପିଲାମାନେ? ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ବୁଝିପାରିଲ ପିଲାମାନେ? ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି ତୁମକୁ।
ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି, ୟୁରେନସ୍ ଗ୍ରହରେ ମଧ୍ୟ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହୀୟ ପିଣ୍ଡ ଗୁଡ଼ିକ ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, 2006 ମସିହା ପର୍ଯ୍ୟନ୍ତ ଯେମିତି ସବୁ ଗ୍ରହ ଧରାଯାଇଥିଲା, ପ୍ଲୁଟୋକୁ ମଧ୍ୟ ଗ୍ରହ ବୋଲି ଧରାଯାଇଥିଲା। କିନ୍ତୁ 2000 ପରେ ପରେ ଏହାକୁ ଗ୍ରହରୁ ହଟାଯାଇଥିଲା। ଏହାକୁ ଗ୍ରହ ବୋଲି ଆଉ ଧରା ହେଲା ନାହିଁ ପ୍ଲୁଟୋକୁ। ବୁଝିପାରିଲ? ଏଇ ଦେଖ, ଏଇଠି ଦେଖ, ପୃଥିବୀ ପରିକ୍ରମଣ ସମୟ ଆଉ ଆବର୍ତ୍ତନ ସମୟ। ଏଇଟାକୁ ତୁମେ ଭଲସେ ମନେ ରଖିଦେବ, ଏଇଟା ତୁମ କାମରେ ଆସିବ। ପରିକ୍ରମଣ ସମୟ ମାନେ କ'ଣ? ସେ କେତେ ସମୟ ଘୁରେ, ବୁଝିପାରିଲ? ମାନେ ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ କେତେ ସମୟ ଘୁରେ। ବୁଧ କେତେ ସମୟ ଘୁରେ? 88 ଦିନ ଲାଗେ ତାକୁ ଘୁରତେ। ପୃଥିବୀ କେତେ ଦିନ ଲାଗେ? 365 ଦିନ ଲାଗେ। କିନ୍ତୁ ଆବର୍ତ୍ତନ ସମୟ ମାନେ କ'ଣ? ମାନେ ସିଏ ନିଜେ କେତେ ସମୟ ଘୁରେ। ଯେ ଆମର ପୃଥିବୀ ଘୁରତେ କେତେ ସମୟ ଲାଗେ, ନିଜେ ମାନେ କେବଳ ଘୁରେ କେତେ ସମୟ? ଗୋଟେ ଦିନ ତାକୁ ଲାଗେ, ବୁଝିପାରିଲ? କିନ୍ତୁ ସୂର୍ଯ୍ୟ ଚାରିପଟେ କେତେ ସମୟ ଲାଗେ? 365 ଦିନ ଲାଗେ, ଆଉ ନିଜେ ଗୋଟେ ଦିନ ଲାଗେ, ବୁଝିପାରିଲ? ଆଉ ଉପଗ୍ରହ କେତେଟା ଆମର ପୃଥିବୀର? ଗୋଟେ ଉପଗ୍ରହ। ତ ସେଇଭଳିଆ ସବୁ ମନେ ରଖିଦେବ, ବୁଝିଲ ପିଲାମାନେ? ତାପରେ ପୃଥିବୀ କଥା କହୁଛି। ପୃଥିବୀର କେବଳ ଗୋଟେ କଥା ମନେ ରଖିବ ପିଲାମାନେ। ଦେଖ, ପୃଥିବୀ ପୃଷ୍ଠର ଅଧିକ, ପୃଥିବୀ ପୃଷ୍ଠ କ'ଣ କୁହାଯାଏ? ଦେଖ, ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହେବ ନାହିଁ। ଏଥିରେ ଜଳବାୟୁ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଥିବୀର ଜୀବଜଗତ ସୃଷ୍ଟି ହୋଇପାରିଛି, ବୁଝିପାରିଲ? ଆମର ଗରମ ଥଣ୍ଡା ସବୁ ଥିବାରୁ ଆମ ମଣିଷ କି ଜୀବଜନ୍ତୁ ତିଆରି ହେଇପାରିଛନ୍ତି। ଆଉ କୌଣସି ଗ୍ରହରେ ମାନେ ଗ୍ରହରେ ହେଇପାରିଛି କି ନାହିଁ? ହେଇପାରୁନି। ଆଉ ପୃଥିବୀ କ'ଣ କୁହାଯାଏ? ଜଳୀୟ ଗ୍ରହ କୁହାଯାଏ, କାରଣ ଜଳ ଏଇଠି ମିଳେ ଆମ ପୃଥିବୀରେ। ଆଉ ଚନ୍ଦ୍ର ଦେଖ, ଏଇ ଚିତ୍ର ଦେଖ, ଚନ୍ଦ୍ର ଯେଉଁ ଆମ ଜହ୍ନ ଦେଖ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନ ଏହା ପ୍ରାୟ 49 ଭାଗରୁ ଏକ ଭାଗ। 49ରୁ ଏକ ଭାଗ କେତେ? 49 ଭାଗରୁ ଏକ ଭାଗ ହେଉଛି କିଏ? ଏ ହେଉଛି ଆମ ପୃଥିବୀର ମାନେ ଆୟତନ ଠାରୁ ଚନ୍ଦ୍ରର ଆୟତନ, ବୁଝିପାରିଲ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଧୂମକେତୁ ଚିତ୍ର ଦେଖିନିଅ। ଧୂମକେତୁରେ କେମିତି ପୃଥିବୀ ପୃଷ୍ଠକୁ ଆସୁଛି। ଏଇଟା ଗୋଟେ ଉଲ୍କା ଟାଇପ୍ର ପିଣ୍ଡ, ସେ ଆସିଥାଏ ଏମିତି ବର୍ଷ ଥରେ, 6 ବର୍ଷ ଥରେ କିମ୍ବା 10 20 ବର୍ଷ ଥରେ ଆସିଥାଏ। ତୁମେ ଦେଖିଥିବ ଉଲ୍କା ପିଣ୍ଡ ଯେଉଁ ଖସେ, ତାକୁ ଧୂମକେତୁ। ସେଇଟା ଆସିଥାଏ। ଆସିଲା ପରେ ପୃଥିବୀ ପୃଷ୍ଠର ଯେଉଁ ବାୟୁମଣ୍ଡଳ ସେଇଠି ପହଞ୍ଚିଲେ ସେଟା ନଷ୍ଟ, ନିଆଁ ଲାଗିଯାଏ, ନଷ୍ଟ ହୋଇଯାଏ, ବୁଝିପାରିଲ? ଉଲ୍କା ବି ସେଇ ସେମ୍। ତାରା କ'ଣ ଲେଖା ଦେଖ। ତୁମେ ଦେଖିଥିବ ବେଳେ ତୁମେ କ'ଣ ହେଉଥିବ, ରାତିରେ କେବେ କେବେ ଆକାଶ ଉଜ୍ଜଳ ଆଲୋକ ପିଣ୍ଡଟିଏ ଗତିରେ ପୃଥିବୀ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ। କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ, ବୁଝିପାରିଲ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାକି ରହିଲା ପ୍ରଶ୍ନ ଉତ୍ତର। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆର ସପ୍ତାହରେ ଆମେ ଗୋଟିଏ କରି କ୍ୱେଶ୍ଚନ୍ ଆନ୍ସର୍ କରିବା, ବୁଝିଲ ପିଲାମାନେ? ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଦେଉଛି, ସେଠି ଲିଙ୍କ କ୍ଲିକ୍ କରିକି ତୁମେ ଜଏନ୍ ହେଇଯାଅ। ତୁମ ଭଳି ବହୁତ ପିଲା ପାଠ ପଢ଼ୁଛନ୍ତି। ହେଇଗଲେ ସେଠି ତୁମେ ସମସ୍ତେ ପାଠ ପଢ଼ିବ, କ୍ଲାସ୍ ନୋଟ୍ ସବୁ ଦିଆଯିବ, ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ ପିଲାମାନେ।